ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମୋ ଝିଅର ଜନ୍ମଦିନ। ଏବେ ଆମେ ରେଡ଼ି, ଯିବୁ ମନ୍ଦିର ନା କ'ଣ? ହାଇ କହିଦେ। ଦେଖିଲୁ ଡ୍ରେସଟା କେମିତି ଲାଗୁଛି? ଟିକେ ବଡ଼ ହେଇଗଲା। ମୁଁ କହିଲି ଏ ଯେଉଁ ନୂଆ ଡିଜାଇନ୍, ଏ ଯେଉଁମାନେ ପିନ୍ଧୁନାହାନ୍ତି ଏମିତି ଟିକେ ଏମିତି ଖୁସି ଟିକେ ଆଗଟା, ବାସ୍ ଭଲ ଲାଗିବନି ତାକୁ? ଭଲ ଲାଗୁନି। ତୁ ନ କର ତ ସେମିତି ଥାଉ। ତାକୁ ଏମିତିଆ ଭଲ, ଟିକେ ବଡ଼ ହେଇଗଲା ଡ୍ରେସଟା, କିନ୍ତୁ ଭଲ ଲାଗୁଛି। ଫୁଲେଇ ହେଉଛି ବେଶୀ। ତ ଚାଲନ୍ତୁ, ମୋର ଏଠି ଡଲା ଖାଲି କ୍ଷୀର ଆଣିବି, ବାକି ରହିଲା, ଆଣିକି ଯିବା ମନ୍ଦିର। ମନ୍ଦିର ପହଞ୍ଚେ। କାର୍ଟୁନ ଭଳିଆ ଦେଖାଯାଉଛି। ମନ୍ଦିର ଗଲେ ଆସି ପହଞ୍ଚିଗଲୁ। ନନା ନାହାନ୍ତି, ନନା ଲେଟ୍ ହବ, ଆସିନାହାନ୍ତି କାହିଁ, ଆସନ୍ତୁନି ଆଜି କାହିଁ ଆସିନାହାନ୍ତି। ଯାଇଛନ୍ତି କଦଳୀ ଆଣିବା ପାଇଁ ମାର୍କେଟ। ତ ଆମେ କଦଳୀ ଧରିକି ଆଇନି, ପୂଜା କରିଦେଇ ଘରକୁ ଯାଏ। କିନ୍ତୁ ମୁର୍ଚଟା କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ମନ୍ଦିର। ଏଇଠି ସମସ୍ତେ ଆସିବେ, ବଡ଼ ମନ୍ଦିରଟା। ମୁଁ ମନ୍ଦିରରୁ ଆସିଲି। ସତ କଥା ସାଙ୍ଗମାନେ, ଆସି ଟାଇମ୍ ହେଲାଣି 10ଟା। ଏତେ ବିଜିରେ ଅଛି ଯେ ମୁଁ ଆପଣ ଏପର୍ଯ୍ୟନ୍ତ ବ୍ଲଗ୍ ସୁଟ୍ କରିନି। ମନ୍ଦିରରୁ ଆସିଲା ପରେ ରୋଷେଇବାସରେ ଲାଗିଛି। ଆଉ ଏଠି ଭାତ, ଏଇଥିରେ ଭାତ ଅଛି, କିଏ ହସିବନି, କାହିଁକିନା ଭାତଟା ନଷ୍ଟ ହେଉଛି। କେବଳ ମୋ ଝିଅ ମୁଁ ଗଣ୍ଡେ ଖାଇବୁ। ଡିସ୍ ମିସ୍ କିଏ ଏତେ ଏତିକି ଭାତ ଡିସ୍ରେ ବସେଇଲେ ମିଳୁନି, ସେଥିପାଇଁ ହେଠିରେ ବସେଇଦେଲି। ସେଠି ମଟର ଆଳୁ ବସେଇଲି, କାଟିଲି, ତାକୁ ଧୋଇଲି, ବସେଇଲି। ତରକାରୀ ରାନ୍ଧିଲି ଅଲଗା ଖାଇବେ ବୋଲି। ଏବେ ପୁଣି ମାନେ ଲୁଗାପଟା ପଡ଼ିଥିଲା, ପକେଇ ଦେଇ ମନ୍ଦିର ଯାଇଥିଲି, ତାକୁ ଧୋଇଲି। ଘର କାମ ଲାଗିଛି, ତାକୁ ସିମେଇ ବନେଇକି ଖୋଇଲି। ମାନେ ଲାଗିଛି କାମ, ଏପର୍ଯ୍ୟନ୍ତ ରେଷ୍ଟ ନାହିଁ ହେଲା। ତାପରେ ମୋ ଝିଅର ଜନ୍ମଦିନ, ଏପର୍ଯ୍ୟନ୍ତ ମୁଁ ଗୋଟେ ଷ୍ଟାଟସ୍ କି ଷ୍ଟୋରି ପକେଇ ନାହିଁ। ତ ତାର ଫଟୋ ଦୁଇଟା ବି ଉଠେଇ ନାହିଁ। ମୁଁ ତାର ଦୁଇଟା ଫଟୋ ଉଠେଇଲି, ଦୁଇଟା ଟିକେ ଷ୍ଟୋରି ପକେଇଲି ତାର। ଆଉ ତାର ମୋବାଇଲ ଧରି ମାନେ ମୋର ଭିଡ଼ିଓ କର। ତାପରେ ତାର ଗୋଟେ ଭିଡ଼ିଓ କଲି, ସେ ସେଠି ଲାଗିଲି, ଫେସବୁକ୍ରେ ଫାଷ୍ଟ ଗୋଟେ ଭିଡ଼ିଓ ପକେଇଲି। ତ ଏପର୍ଯ୍ୟନ୍ତ ଭିଡ଼ିଓ କିଛି ବି ସୁଟ୍ କରିନାହିଁ। ସେଠି ବସେଇକି ଆସିଛି, ହେଇଗଲା, ସେଠି ସିଟି ବନ୍ଦ କରିକି ଆସିଲି। ମାନେ କାମରେ ଲାଗିଛି, ମାନେ ନିଶ୍ୱାସ ନେବା ପାଇଁ ବି ଟାଇମ୍ ନାହିଁ। ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓଟା ସୁଟ୍ କରିନି। ଏଠି ଦେଖୁଥିବେ, ତରକାରୀ ମୋର କରିଦେଇଛି, ଭାତ ବସେଇଛି। ସେଠି ଗଲେ ପୁଣି ମାନେ ଖାଇ ଦେଇକି, କିଛି ଖାଇନାହିଁ, ତାକୁ ସିମେଇ ଟିକେ କହିଲେ ଖାଇ ଦେଇକି ଯିବି। ପୁଣି ସେଠି ଅଟା ଦଳାଦଳି ହେବ, ପୁରୀ ଛାଣିବି, ତରକାରୀ କରିବି। ତ ଆଉ ତ ଭିଡ଼ିଓ କରିପାରୁନି, ପୁଣି ଏଣେ କାମରେ ଲାଗିବି। ଏକାଥରେ ବର୍ଥଡ଼େ ବେଳକୁ, କେକ୍ କଟା ବେଳକୁ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିବି। ଯଦି ହେଲା ଟାଇମ୍ ତ ମୁଁ ଭିଡ଼ିଓ ଧରିବି। ଆଜି ଇଏ ବି ନାହାନ୍ତି, ଇଏ କାମକୁ ପଳେଇଲେ ନା। ଆଜି କିସ୍ତି ଅଛି, ଆଜି କାମ କଲେ କିସ୍ତିଟା ଆଣିକି ଦେବେ, ସେଥିପାଇଁ ସିଏ ବି ରହିଲେନି, ପଳେଇଲେ। କହିଲେ ସନ୍ଧ୍ୟାବେଳକୁ ତ କେକ୍ କାଟିବେ, ରହି କ'ଣ କରିବି ସକାଳୁ। ମୋତେ ମନ୍ଦିରରୁ ଆଣିକି ପଳେଇଲେ, ଗ୍ୟାସ୍ ଆଣିକି ଦେଲେ, ଆଳୁ ଫାଳୁ ଥିଲାନି, ସବୁ ଆଣିକି ଦେଇକିଣି ଗ୍ୟାସ୍ ଭରିକି ଗଲେ ସେ କାମକୁ। ତ ଆଉ କଥା କହିବାକୁ ଟାଇମ୍ ନାହିଁ। ଜଲ୍ଦି ଜଲ୍ଦି ମାନେ ଭାତ ଗାଳିବି, ଯିବି ସେପଟିକି, ତାକୁ ମୁଁ ଗୋଟେ ଖାଇବି, ଖାଇକିଣି ଅଟା ଦଳିବି ହେଲା। ତ କେହି ମାଇଣ୍ଡ କରିବନି। ମୁଁ କିନ୍ତୁ ବର୍ଥଡ଼େ ବେଳକୁ ହେଲା କ୍ୟାମେରା କହିବି କାହାକୁ କିଏ ଧରିବ, ମୋତେ ଟାଇମ୍ ଟୋଟାଲ୍ ହେଉନାହିଁ। ଚୁନା ମାଛ ଦୁଇଟା କେଉଁଠୁ ବାପା ପାଇଛନ୍ତି ନେଇ ଆସୁଛନ୍ତି। ମଙ୍ଗଳବାର ଆଜି ତ ଖିଆ ହେବନି, ତାକୁ ଭାଜିକି ରଖିଦେମି। କୁଆଡ଼ୁ ଦୁଇଟା ଚୁନି ମାଛ, ମାନେ ବହୁତ ଦିନ ପରେ ଚୁନା ମାଛ ଦୁଇଟା ମିଳିଛି, ସେ ବି ନେଇକି ଆଇଲେ, ଛାଡ଼ିଲେନି। ଭାଜି ଦେଇକି ରଖିଦେବା। ଏ ମାଛ ବହୁତ ଦିନ ହେଲା ମୁଁ ଖାଇନାହିଁ ଚୁନା ମାଛ, ମାନେ ଟିକେ ଟିକେ ମାଛ, ଟିକେ ଟିକେ ଟିକେ। ଏଇଟା ଖାଇଲେ ପୁରା ରକ୍ତ ହେବ, ପୁରା ଆଖି ପରିଷ୍କାର ଦେଖାଯିବ। ଚୁନା ମାଛ ଆଉ ମିଳୁନାହିଁ। ଏ ନଈରୁ କେମିତି ବାହାର କରିକି ଜାଲରେ ଏ ବର୍ଷ ଧରୁଛନ୍ତି। ଏତିକି ଅଟା।
ଆଉ କାହାକୁ ଏଇ ପାଇବ, ଆଉ କାଲିକି ପାଇବୁ କି? ଇଏ ବୁଲିଲେ ଦେବେ କି କାହାର? ଆଜି ଏଇ କାମଟା ଆଜି କରିସାର।
ଏତିକି କରିବି ନା ତେଲ ପକେଇ କରିବି?
ମା, ହଁ।
ତେଲ ନହେଲେ ମୋତେ ଟିକେ ଦିଅ। ଏଟା ନାହିଁ ନା ପ୍ୟାକେଟ୍, ଏଇନା ଚିନି ଧରିବନି କୋଉଟା, ଏଟା ଢାଳି ଛାଙ୍କି।
ଟିକେ ନେଇ ଆସ, ସେ ଦଳୁଛି ଦଳତା ସିଏ ଆସିନା ପାଲିছে, ସିଏ ତ ଯୋଉ ଦଳ ଦଉ।
ତମେ ଦିଅ ଟିକେ ତେଲ।
କାଲି ମୋ ଝିଅ ତ ନୀତି ଶିଖିଲେ, ମୋ ବୋଉକୁ କ'ଣ କହିବି କହୁନୁ? ମୋ ଝିଅ ତ ଚୁଲି ଜାଳିନି, ମୋ ବୋଉଟା ନାହିଁ ଲୋ, ଜାଳିପାରୁନି। 4ଟା ବେଳୁ ଭାତ ଖଣ୍ଡେ ବସେଇ ଦେଇଛି। ନାଇଁ, ସେ ବି ଧରିକି ରଖିଦେବେ। ନା ଛୁଆଟା ମୋର ଜାଳିବ କ'ଣ, ଭାତ ଖଣ୍ଡେ ବସେଇ ଦେଇ ରଖିଦେଇଛି, କିନ୍ତୁ ଏମାନଙ୍କ ଦେହରେ ଯିବ କି?
ସେମାନେ ସେଇଠି କରିବେ।
ତ ଆମର ଅଟା ଦଳା ହେଉଛି। ତରକାରୀ ଫାଷ୍ଟ ଟାଇମ୍ ମାନେ ସେ ମୁଁ ଖାଲି ଲୁଣ ପକେଇ କରିଦିଏ ନା, ଫୁଲେନି ଭଲ କିନି। ସେ ତାଙ୍କର ତେଲ ଫେଲ ପକାନ୍ତି ଯେ ଭଲ କିନି ହୁଏ। ଆମର ତ ସବୁ କାମ କାହାର ସରିନି, କ'ଣ କରିବା, ଏକୁଟିଆ କରିବାକୁ ପଡ଼ିବ। ପୁଣି ଝିଅର ପୁଣି ଟିକେ ଏଠି କ'ଣ କହିଲେ, ତା ଟିକେ ବର୍ଥଡ଼େ କେକ୍ କଟା ହେବ। କାଲି ଥିଲେ ତ ଆର ବର୍ଷ ଭିଡ଼ିଓଟା ଦେଖିଥାନ୍ତ। ଆଉ ମାରିଥିଲୁ ଏଠି ହେଲା ଏଇ ଖଳାରେ ବାଡ଼ି ଦେଇକିଣି। ଘରେ ରୁମ୍ରେ ତ ସୁବିଧା ନାହିଁ ନା, ସବୁ ଠିଆ ହେବେ ଆସି ହେବନି। ମୁଁ ସେଥିପାଇଁ ବାହାରେ ମାନେ ମାରିଦେଇଥିଲୁ ଟେଣ୍ଟ ମିତିକା। ତ ଆର ବର୍ଷ ସବୁ ମୋ ଭାଇ ହେରିକା ଆସିଥିଲେ, ଭଉଣୀ ଇଏ ମିଶି କରିଦେଲେ। ଇଏ ତ କାମ ପଳେଇଛନ୍ତି, ସେ ହେଲା ସନ୍ଧ୍ୟାବେଳେ ଆସିବେ। ଦେଖିବା କାମ ସରୁ, ଏଇ ପୁରୀ ତରକାରୀ ହେଇଗଲେ ଏଇ ବାଉଁଶ ଦୁଇଟା ଆଣି ପୋତି ଦେଇକି କପଡ଼ା ଫପଡ଼ା ବାନ୍ଧିଦେଲି। ସେ ତା ନାଇନ୍ ବେଲୁନ ଫେଲୁନ ମୋ ଭାଇ ଆସିନେ, ଭାଇ ହେରିକା ସେମାନେ ମାରିଦେବେ। ତ ମୁଁ ଏଇ ଅଟା ଚକଟାରେ ନାଗିଛି, ଏତିକି ଅଟା କରିବା, ବେଶୀ କରିବନି, ଛୁଆମାନଙ୍କୁ ଦେବ। ସେ ଯିଏ ଆସିବେ ଆମ ଘରେ ଖାଇକି ଯିବେ, ତାଙ୍କୁ ଦୁଇଟା ଦେଇଦେବି ବାସ୍। ତରକାରୀ ହେଇଛି, ଖାଇକି ଯିବ। କେକ୍ କଟା ଖାଇକି ଯିବ ନା କ'ଣ? ସମସ୍ତେ ତମେ ଟିକେ ନିମନ୍ତ୍ରଣ କରିଦେଉନ, ସମସ୍ତେ ଆସିବ, ଖାଇକି ଯିବ।
ସବୁ ଛୁଆ ସନ୍ଧ୍ୟା ନେ ଆଉ ଡାକି ଆଣିବା ଯାଇକି, ପୁଅ ଆସିବ ହେଲା ଛୁଆ।
ପିଲାମାନେ ଆସିବ, ଯିଏ ସବୁ ଦେଖୁଛ।
ହଁ, ଛୁଆକୁ ଡାକିତେ ଯିବା, ଆସିବ, ଆସିକିରି ଛୁଆଟାକୁ ଟିକେ କିସ କେକ୍ କାଟିବ, ଦେଖିକିରି ଯିବ।
ମା ଡାକିଦେଲେ ସେ ଗୋଟେ ଗୋଳି ପଳେଇ ଆସିବ ମୋବାଇଲ ବାଟେ ସବୁ। ଆମେ କରିସାରୁ, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି ହେଲା। ତାଙ୍କର ପୁରୀ ଛାଣୁଛନ୍ତି, ମୁଁ ଏଠି ବେଲାରେ ଲାଗିଛି, ମୁଁ ଦେଖେଇ ପାରୁନି, କେହି ନାହାନ୍ତି ଏଠି। ମୁଁ ବେଲୁଛି, ଦେଖେଇବି। ତାପରେ ଏଠି ତରତରିଆ ନା, ଏଠି ବନେଇକି ଦେଲା, ଏଠି ପକଉଛନ୍ତି ସାଙ୍ଗେ ସାଙ୍ଗେ। କିଛି କେହି ଆସିଲେନି ବି, ଡାକିକିଣି ଡାକିନି, କେହି ଆସିଲେନି।
ଆସିବେ ତମେ ଦି, ଆମେ ଦି ଜଣ ଶାଶୁ ଭଲ ନି, ଆସିବେନି।
ଆମେ ଦୁଇ ଜଣ ଏଠି କରୁଛୁ ଆମର। ମୁଁ ପୁରା ଅଧା ବେଲି ସାରିଲିଣି, ଆପଣଙ୍କୁ ଦେଖେଇବା ପାଇଁ ବି ମୋ ଟାଇମ୍ ପାଉନି। ତଥାପି ଏପଟେ ଦେଉଛି, ସେ ପକଉଛନ୍ତି ନା, ମୁଁ କହିଲି ଟିକେ ଦେଖେଇ ଦିଏ ହେଲା।
ଟିକେ ଦିଟା ବେଲଣା ବାଡ଼ିର ବେଲଣା।
ଆପଣମାନଙ୍କୁ କେକ୍ କାଟିଲା ବେଳେ ଏକାଥରେ ଭିଡ଼ିଓ ଆଣିବି ନା, ବହୁତ ତରତର। ଖାଉଛି ତାର ପୁରୀ, ଏବେ ଉଠିଲା, ଖାଇନାହିଁ, ତାକୁ ବି ଠିକ୍ସେ ମୁଁ ଖୁଆଇ ନାହିଁ।
କେମିତି ଆସିବ ସେଟା ସେ ଭଗବାନ
ତରକାରୀ ପୁରୀ।
ବାବା, ସେଇଟା କାଲି ଭିତରେ ତା ପିଛର ଗୁଡ଼।
ଧନ ଦେଖ, ଏଇଟା ପୋଡ଼ିଯିବ ରେ।
ତରକାରୀ ଆମର ରେଡ଼ି, ମଟର ତରକାରୀ।
ଆଉ ମୁଁ ଯେମିତି ହେଲେ ମୁଁ ଦେଖେ ଆମର ଆମର ଖାଲି ଝିଅଟା କତିକି ତମେ ଶୁଣିନେ ବିଶ୍ୱାସ କରିବନି।
ପିଲାର ଜନ୍ମଦିନ, କିଛି ଗୋଟେ କାମ କରୁନାହିଁ, ସବୁ କାମ ଆମେ କରୁଛୁ। ଝିଅ ଜନ୍ମଦିନ ପାଇଁ ଟେଣ୍ଟ ମରା ହେଉଛି। ଟେଣ୍ଟ ମାରିତେ ଆସୁଛନ୍ତି ଆମର ଶ୍ୱଶୁର, ବାପା ଆମର। ଆଉ ତମ ନାତୁଣୀର କ'ଣ ବାହାଘର ନା ଜନ୍ମଦିନ? ଆଁ, ବାହାଘର ନା ଜନ୍ମଦିନ? ବାହାଘର ମୋ ଝିଅର, ବର ଥିବ, ଟେଣ୍ଟ ମାରୁଛନ୍ତି ତା ଜେଜେ। ଧନ, ଆଁ ଆଁ ହଁ, ଏଇଠି ବାନ୍ଧିବେ ବା, ଦେଖୁନୁ, ଆସିବେ ବୋଲି ତ ଶ୍ୱଶୁର ଘରେ ନେଇ। ତୁ କାଇଁ ହାତ ହଉଛୁ ଏଠି? ଆମର ସେ ପଇସା ନେବେନି, ଟେଣ୍ଟ ମାରତେ ଆଇଛନ୍ତି ବା। ତୁ ହାତ ମାରନା, ସେ ଟେଣ୍ଟ ମାରିବେ। ଟେଣ୍ଟ ମାରତେ ଆଇଛନ୍ତି ବା। କ'ଣ ନା ଟେଣ୍ଟ ମାରତେ ଆଇଛନ୍ତି ବାପା, ଆଜି ନାତୁଣୀ ବାହାଘର। ତୁ ହାତ ମାରନା।
ବର କୋଉଠି ଆସିବ, ଆମ୍ବ ଓଡ଼ିଆ।
ସେଇ ବୁଢ଼ାଟା ଲୋ ବାବା, ବେଗୁରିଆ ବୁଢ଼ାଟା।
ଏଇ ଶୁଣିବ ମା ସବୁ। ଏ ଧନ, ମୋର ଗୋଟେ ଉଠେ।
ଧନ, ଧନ, ମୋ ନାତୁଣୀ କି ସେ ବେଗୁରିଆ ବୁଢ଼ାଟାକୁ ଦେବି ନହେଲେ ଧନ।
ଏ ଏଇଟା ମୁହଁରେ ବାଜି ଉଠୁନି, ସେ ଖୋଲି ଦଉଛନ୍ତି। ଗଲା, ତାପରେ କପଡ଼ା ଆସିବ, ଫୁଲ ଆସିବ, ବେଲୁନୁ। ମୋ ଝିଅ ତ ସବୁ କରିଦେଉଛି ବାବା।
କାଢ, ହାତ କାଢ।
ହାତ କାଢ଼, ହାତ କାଢ଼। ସେ ସେଠି ଇଏ ଅନା, ତୁ ସବୁ କରିପକେଇବୁ ଇଏ। ହାଇ, କାଢ଼ୁନୁ, ହାତ କାଢ଼। ମୋ ଜେଜେ ପିଟି ଦଉ ସେଠି। କାଢ଼େ, ହାତ କାଢ଼। ଘଡ଼ିଏ ନାଗି କରିବୁ।
କଣ ଖାଇଯାଉଛି ଏଇଟା? ଏଇଟା ରାକ୍ଷସ ନା ତୁ? ଦେଖ, ଆମର କେମିତି ଟେଣ୍ଟ ମରା ହେଉଛି। ବର୍ଥଡେ ସେଲିବ୍ରେଟ୍ ହବ ଆଜି। କାହା ବର୍ଥଡେ ଆଜି? କାହା ବର୍ଥଡେ ଭାଇ? କାହା ବର୍ଥଡେ? କାହା ବର୍ଥଡେ? ଏଟା ଖସରି ଖସରି ତ ପଳେଇବ। ଏମିତି ସିନା କଣେଇ ବାନ୍ଧି ରହିଥାନ୍ତା। ତାଙ୍କ ଗୋଟେ ଗୋଟେ କଣ ଦିଆହବ? ମୁଁ ପଳଉଛି ମାନେ ଏମିତି ଗୋଟେ ଗୋଟେ ବାନ୍ଧିବା ପାଇଁ, ନହେଲେ ଟାଇମ୍ ପଳଉଛି ନା। ହଁ, ଏତିକି ହଉ, ଏମିତି ହଉଛି, ଥାଉ ସେତିକି।
ଛୋଟିଆ ଛୋଟିଆଟା।
ଆମ୍ବ ଓଡ଼ିଆର ବରଟା ଆସିବ ନା ତୁ ଶୁଣିନୁ? ହଁ କହିଲା ତ। ଏଇ ଶୁଭୁନି କି ତମକୁ? ଆଁ, ମାନେ ଆମ୍ବ ଓଡ଼ିଆର ବରଟା ଆସିବ, ହଁ କହୁଛି ତ। କିଏ କହିଲା? ନା, ଆଗେ ହଁ କହିଲା, ତାପରେ ମନା କଲା। ତାମାନେ ଏଠି ଗୋଟେ ବର ନେଇକି ଏଠି ଗୋଟେ ବର ଆସିଗଲା, ହଁ କହିଲା। ମୁଁ ଆଉ ବଞ୍ଚିଥିବି ନା, ଜାଣିଲାଣି ସବୁ। କହିଲା, କାହିଁକି ତୁ ମରିବୁ? ହଁ ନା ନା, ମୁଁ ବର ହେଲେ ମରି ଯାଇଥିବି। ଆଉ ମୁଁ କେମିତି ସୁନା ଚେନ୍ ଦେବି କହିଲୁ? ଆରେ ମୁଁ ସୁନା ମୁଦିଟା, ସୁନା ଚେନ୍ଟେ କେମିତି ଆଣିବି କହିଲୁ? ମୁଁ ତ ମରି ଯାଇଥିବି ହେଲା।
ହେଲା ନା, କହୁଛି ଆଥର ଭଳିଆ ଆଥର ଟିକେ ଅଧିକ ଭଲ ହେଲା ନା। ସିଧା ମରା ହେଇଥିଲା, ଇଏ ହେଲା। କିନ୍ତୁ ଆଥର ଥିଲା ଇଏ ଗୁଡ଼ା, ଏଥର ନାହିଁ ଘରେ।
ଟେବୁଲଟା ଟିକେ ନେଇ ଆସିବ, ସେ ଆର ଘରେ ଅଛି ବାପା ଘରେ, ସେ ଖଟି ଖଟି ଆସିବ।
ଆମେ ପୁରା ରେଡ଼ି କରିଦେଇଛୁ, ଆମେ ଦେଖିବୁ। ମା ଖାଲି ଆମର ଏଠି ଠିଆ ହେଇକିଣି ଟେଣ୍ଟ ଦେଖୁଛନ୍ତି। ତମ ବେଲୁନ ଫୁଙ୍କ ବସିକି। ବେଲୁନ ହେଇଗଲା, ଦେଖ କେମିତି ଦବ ଯାଉଛି। ସୂତା କାଇଁ? ଛୁଞ୍ଚି ତ ଅଛି, ସୂତା କୋଉ ସୂତା ଆଣି? ଛୁଞ୍ଚି ସରୁ ସୂତା ହବ ନା?
ଫୁଙ୍କ।
ଆମ ପଟରେ ଏମିତି କରାହଉଥିଲା କେକ୍ଟା ଯାଏ, ଧନ କେମିତି କରାହଉଛି। ରବେ ତ ଛିପ ପୁରା ଦୁଇଟା ଫାଟିଯିବ ସବୁ। କ'ଣ ହଉଛି ଧନ ତୁ? କେମିତି ବାନ୍ଧିବାଟାକୁ? ଶ୍ୱଶୁର ବୋହୂ ମିଶିକି ଏତିକି ମାରିଦେନୁ। ହେଲା, ମୁଁ ଟ୍ୟୁବୱେଲ୍ ପାଖରୁ ଟିକେ ଧୋଇ ଧୁଆଇକି ଆସିଲି। ଆମ ଶ୍ୱଶୁର ଶାଶୁ ବୋହୂ ମିଶିକି ପୁରୀ ବେଲା ବେଲିଲେ, ଛାଣିଲେ, ଚକୁଡ଼ିଲେ। ଦୁଇ ଜଣ ଶାଶୁ ଶ୍ୱଶୁର ବୋହୂ ମିଶିକି ଡେକୋରେସନ୍ଟା କରୁଛି। କେମିତି ଲାଗୁଛି? ଟେବୁଲରେ ବି ଟେବୁଲ୍ ସଜାଡ଼ି ଦେଇଛି। ଆଉ ଏଠି ତଳେ ଗୁଡ଼ା ଟିକେ ଅଳିଆ ହେଇଛି, ମୁଁ ତାକୁ ଟିକେ ଖରିକି ଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଧନ ଦେଖ, ଦେଖେଇ ଦେଉଛି। ଦେଖ ମତେ, ଦେଖ ମତେ, ଦେଖ। ମୋ ମାମା ଖଲୁକୁଛି।
ମାମା ଖୋଜିବେ।
ଖଲୁକୁଛି। ଥାଉ, ହେତିକି ଥାଉ, ହେତିକି ଥାଉ, ସଜାଡ଼ି ଦିଏ। ଭାଇ, ଭାଇକି ଦେଖେ ଧନ, ଚୁପି ଇଧର ଖେଳିବାକୁ ଯାଅ। ଦେଖା ଭାଇକି, ଦେଖା। ଏଇ ଦେଖେଇ ଦଉଛି। ହାତଟା କାନୁ କ୍ୟାମେରା ପାଖକୁ ହାତ କାଢ। ଏଇ ଦେଖେଇ ଦଉଛି ନା। ମାକୁ ଦେନି ଧରିପାରିବିନି, ମୋ ଝିଅ ଧରି ଦଉଛି କ୍ୟାମେରା। ଏ ଜେଜେକୁ ଟିକେ ଦେଖା। ଏଇ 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 ଜେଜେ, ଜେଜେ, ଜେଜେ ମୁହଁକୁ ଦେଖା। ଏଇ ଦେଖି ଦଉଛି। ହେଲା, ମୁଁ ଟିକେ ଖାଲି ମୁଣ୍ଡ ଫୁଣ୍ଡ ଧୋଇ କୁଣ୍ଡେଇ ଦିଏ। ଆମ ଘରୁ ଏବେ ଆସିଲେଣି, ତାପରେ ଆପଣମାନଙ୍କୁ ଦେଖାଉଛି। ସନ୍ଧ୍ୟା ତ ହେଇଯାଇଲାଣି, କେକ୍ କାଟିଲା ବେଳେ ଦେଖାଉଛି। ହେଲା, ଆଇଲେ।
ସେଇଟା କହିନଥିଲି।
ସେଇ ଆମେ କହୁଛି।
ସେ କହୁଛି ଆଇଲେ କହିବି ବୋଲେ ସମସ୍ତେ କହି କହି ଶୁଣି ସାରିଲେଣି। କହୁନ ଆଇର I କାନ କହ।
କହିଦେ, ମାମୁଁ ଅଛି, କହିଦେ ଆଇକି।
ହଁ ଲୋ, ଏଇନା କମ୍ପୁଛି। କହିଲା I ଆସିନେ କହିବି ଏଇଟା ଖା। ଚେୟାରଟା ଦେଲୁ।
ପକେଇ ଦେ।
ବାଲିଗୁଡ଼ା ସିଆଡ଼େ ପକା।
ପକେଇ ଦେ, ବସ ଖାଇବା କେକ୍ କାଟିବା।
ସେଇଆ ବା ମତେ ନେଇଦେ।
କହ, ଆଇକି କହ, ଆଇକି କହ।
ମାମୁଁ ଆଇଛି ବୋଲେ ଏଇ
ନା ଆର ଧୋଇ ମୁଁ ଥଣ୍ଡା ନାଗୁଛି, ଧୋଇ।
ହେଇଛି ନା, ହେଇଛି ନା? ଆର ଏଇ ଅଛି ବଲଟା ଏପଟେ, ଏପଟେ ଅଣା ହବ। ଆରଥର ଭୁବନରେ ସବୁ ସଜାଡ଼ିଥିଲୁ, ଏ ବର୍ଷ ଟିକେ ଅଧିକ ଏଇଆଡ଼ିରେ ନମ୍ବେଇ ଦେନୁ। ଆଉ ଏଇଟା ଅଛି ସବୁ।
ଥରେ ଦୁନିଆ ଜିନିଷ ଦେଲା ପରେ ରାଗ ମାଇଲା।
ଥଣ୍ଡା ବୋତଲଟା ଦେଲା, କହିଲା ଢାଳ, ଏ ବୋତଲରୁ ସେ ବୋତଲ। ମୁଁ କହିଲି ଢାଳି ଦେଲା ଯେମିତି, ମୁଁ କହିଲି ଖା ସେଇଆ, ତାର ସବୁ ବାହାରିଲା ସେଇଆ ଚଲଉଛି।
ମାଡ଼ ଖାଇବୁ।
ଦେଖ, ତା ଡ୍ରେସଟା ଦଉଛି, ଖୋଲିବ ତା ପିନ୍ଧିବ।
କୋଉଟା?
ନାଇଁ ନାଇଁ, ଏଇଟାକୁ ପିନ୍ଧେଇକି ଏଇଟା ରଖିଥାଉ ଅଷ୍ଟମୀକି।
ଏଇଟା ସବୁ କେମିତିଆ ଡ୍ରେସ୍?
ହଉଛି କଣ ଦେଖିଆ।
ଧନ ନେ।
ଏଇ ଡ୍ରେସଟା 600 ଟଙ୍କା ସଙ୍ଗମରୁ।
ଆଉ ଏଇନା କିଣିଦେ ଏଲେ, ଏଡ଼େ ଗୋଟେ ବାଲା।
ଏଟା କହିଲେ କଣ କହିଲେ ତଳ ପାଉ ଘୁଷୁରିବ, ବେଳ କହିଲେ ସେ ପିନ୍ଧି ପାରିବ।
ତୁ କଣ ତ ଅନଲାଇନରେ 300 250 ଟଙ୍କାରେ ଏଇଟା।
ଏଇଟା 600 ଟଙ୍କା। ଏ ସମଦା ପାଇଁ 1140।
ଏଟା ଟିକେ ବଡ଼ ହେଇଗଲା।
ନା, ଅଣା ହେଇଛି ଛୋଟ, ଏଟା ଆଗକୁ ଫେରିଆ ପିନ୍ଧିବ, ମୁଁ ସେଥିପାଇଁ।
ନେ, ନୂଆ ନୂଆ।
ଏ ନୂଆ ନୂଆ।
ସେଟା ଏଇନା ପିନ୍ଧା ନା। ଏଇ ରାମ ଭାଇ, ସେଟା ଏଇନା ପିନ୍ଧା ନା।
500 ଟଙ୍କା ଦେନି ଏଇଟା।
ଏବେ ପିନ୍ଧିବି, ସେ ଧୂଳି କରିଦବ।
ତା ନାନୀ ଦି ହଳ ଦେବ ପଠେଇବ।
କଲେ
ନ ପିନ୍ଧିନେ ଆଉ ଚାଲ, ଆମ ଝିଅକୁ ନାଗି ନେଇଯିବା ତୁ ନା ନା ଆମେ
ଆମ ଚୁଇଁ ଝିଅଟା ଅଛି ଯେ।
ଢାଳି ହେଇଯିବ, ଢାଳି ହେଇଯିବ କୁରକୁରି।
ନହେଲେ ଏ ଡ୍ରେସ ପିନ୍ଧି।
ବାପା, କୁରକୁରି ଢାଳି ହବ।
ମାମୁଁ ଆଣିଛି।
କୁରକୁରି ଢାଳି ହବ, ଖୋଲି ଦେଇକି ଆମେ ତଳକୁ କରୁଛି।
ନାନୀ ଦି ମାମୁଁ ଆଣିଛନ୍ତି।
ନହେଲେ ଏଇଆକୁ ପିନ୍ଧି ପାଟରା ଏଇଟା ପିନ୍ଧି।
ଏଇଟା ପିଙ୍କ କଲରଟା ଫ୍ରକ୍ ବାଲା ନା କଣ?
ଏ ମା ଲୋ, ଏଇଟା 10 ବର୍ଷ ହବ ବେଳକୁ।
ନା, ତା ମାମୁଁ ତ କହିଲା ଠିକ।
ନା, ଆଗକୁ ଭଲ ନା।
ହଁ, ଗାଣ୍ଡିକି ଦୀପାହାର ଦେବି।
ଲା ଆସୁନୁ, ପିନ୍ଧୁନୁ ଡ୍ରେସ।
ତା ସେଇଭଳିଆ ଛୁଆଟା ମାଟି କେନ ଏଟା କାଳେ ତଳୁ ପାକୁ ଘୁଷୁରିବ ସେ।
ମାମୁଁ ଘର ଡ୍ରେସ୍। ଠିଆ, ଚୁପ୍ କି ଠିଆ ଦେଖା। ଅତି ଫୁଲେଇ ହନା, ବେଶୀ ଫୁଲେଇ ହଉଛି, କିଛି ନ କଲେ। ତଳକୁ ଯିବୁନୁ, ଧୂଳି ନାଗିଯିବ ଡ୍ରେସ୍ର। ଚାଲିଲେ ମାର୍କେଟ କେକ୍ ଆଣିତେ। ସନ୍ଧ୍ୟା ହେଇନଥିଲା ବୋଲି ଆମେ ମନା କରିଥିଲେ, ଏବେ ଯାଉଛନ୍ତି ଆଣିବା ପାଇଁ।
ଏଟା ଦେଖୁନ, ଏଟା ଗୋଟେ ଗଛର ନଟା, ଏଟା ସୁନାରେ କଣ କୁହନ୍ତି ଏଟା?
ତମେ ଯେମିତି କହିଲ କି ନଟି କହିଲ?
ଗୁଣ୍ଡୁଚି ସୂତା ନା କଣ ନା?
ଏଟା କଣ ମନରେ ଏଇନା କହୁଥିଲି ନା କୁଆଡ଼େ ପଳାଇଲାଣି ଆଉ।
ତମେ
ଏଟା ଯୋଉ ବଡା ବୁଢୀ ପଇଆର ନାଗେନି ନା ଇଆରି ଡକ, ଏଇ ଯୋଉ ପତର ଫୁଲ, ସେ ନିରିମଳି ନଟି।
ମୁଁ ତ ସେଇ କଥା କହିନି।
ସେ ନିରିମଳି ମାନେ କଣ କହିଲେ, ଯେମିତି ଗୁଣ୍ଡୁଚି ନଈ ଏମିତି ଉଳୁନି ନା, ଗୁଣ୍ଡୁଚି ପକ ନଈଟା ଏମିତି ଗଛ ମାନଙ୍କର ଏଇଗୁଡ଼ା ସବୁ ଏଡ଼େ ଏଡ଼େ ପତର।
ସନ୍ଧ୍ୟା ହେଇଗଲା, ରେଡି।
କଣ କହୁଛି କହିଲି, କହିଲା I I କଣ ନା ଫସି କାନ ପତ୍ର କହୁଛି।
ଲୋ ମା ଲୋ, କହୁଛୁ I ନା I କହିବି ଏଇଆ। I I ନା କହିବି କଣ କହିବୁ ଏଇଆ କହିବି।
ନା ନା।
ଚିରିବନି।
ସେ ରଖିଦବ ଧୀରେ। ଏ ବାବା।
ମା, ଇଆଡ଼େ ନା।
ହେଇଯିବ ଲୋକଟେ।
ଖୁସି ଦେଖ।
ବାବା ବାବା ବାବା, ଏସେ ନେଇ ଏସେ ନେଇ। ତୁ ହାତ ଲଗାନା।
ସେ ଲଗା କରିସାରନ୍ତୁ।
ଦେ, ଆଗେ ଚାଟି ପକା। ହଁ, ଖୋଲି ଦେ। ହଁ।
ହଁ, ଏଇ ଆମ ଝିଅର ଟିକେ କେକ୍ଟା କଟା ହଉଛି, ତାପରେ ମୁଁ ଯାଉଛି।
ସେଟା କଣ ଧନ?
ସେଟା କେକ୍ ସେଠି ମାରିକି ଇଏ
ନା, ମହମବତୀ।
ସେଥିରେ ଲାଗିବ ତ ଲଗେଇଦେ।
ଲାଇଟଟା।
ଧପଧପି ଆଣିଲେନି ରୂପାଲି, ଧପଧପି ଥିଲା ଯେ।
ଆଉ ଟିକେ ନବା।
ଆମ ନିଲି ଝିଅଟାକୁ ଯାଇଥିଲି ଡାକିତେ, ସେଟା ଖାଇବ ନା କଣ କରିବ, ଖାଲିଟା ନା ଲାଗୁନାହିଁ ନା ଲୋ କଣ?
ବଡ ମାଚିସଟା ଥିଲା।
ମା ଡ୍ୟାନ୍ସ
ମୋର ବର୍ଥଡେ, ମୋର ବାପା।
ଜଲେଇ।
Happy birthday to you. Happy birthday to you. Happy birthday to you.
ସଇଲା।
କଚାଡ଼ି କଚାଡ଼ି କିଏ କରିଦେଲା?
ଆଉ ଫାଟିବନି, ଖାଲି ଖାଲି ଖୋଲି ଖୋଲିକି।
ନା ନା, ତୋର ନାତୁଣୀ ଇଏ କରିଦେଲା।
ବାପାକୁ ଅଜାକୁ।
ରହ ଟିକେ ରହ। ଖୁଣ୍ଟା ଭାଇ, ଛୁଆ ପଇସା ଖୁଣ୍ଟା।
ଫୁଟିଥାନ୍ତା, ତାକୁ ନାଗି ପାତିକି କଚାଡ଼ିକି ଦେଇ ସାରିଲାଣି।
ପଇସା ନେଇ ଆବେ ଜିତୁ।
American dollar.
ଆଇକି ଟିକେ ଜେଜେକୁ ଟିକେ
ସବୁ ପଇସା ସବୁ ଉଠା, ସବୁ ସବୁ ଗୋଟେ ଛାଡନା।
ଛୁଆଙ୍କୁ ଦେ ଆଗେ।
ବାବୁ ଟିକେ ଦେ।
ସତରେ।
American dollar.
କାଇଁ ତୁଳି ପକଉଛୁ?
ଆମେରିକା ପଇସା। ହଁ।
ଆଣୁ ଆଣୁ ଜିତୁ।
ର, ତୁ ଏଠି କାହିଁ କେଞ୍ଚା କେଞ୍ଚି କରୁଛୁ ବେ? ମାରି ଦିଅନ୍ତୁ ଚାପଡ଼ ଯାଏ, ଉତ୍ପାତ ହଉଛୁ ଖଣ୍ଡେ।
ଆମେ ଯାଉଛୁ ବେ।
ତୁ ତ ଶୀଘ୍ର ଥଣ୍ଡା ହବ, ରହିଯା ହେଲେ ତ ତୁ।
ଆମ ଘର ଭାଙ୍ଗିଛୁ।
ପିଙ୍କୁଲୁ ଗୋଟେ ଗାଁର ମଣିଷ ଜାଣିପାରୁନି ମୋ ଝିଅ ଜନ୍ମଦିନ ଶୋଇଲା ପରେ। ସକାଳୁ ପହରୁ ନାଗିଛୁ କାମରେ, ଟେଣ୍ଟ ମରା ହେଲାଣି କେତେ।
ମନେ ମନେ ଖୋଜୁଛି ସେ ଛୁଆଟା।
ମୁଁ ଏଠି ବାଙ୍କୁକୁ ଡାକିନି।
ଶ୍ୱଶୁରକୁ।
ସିଏ ମୋ ଝିଅ ଖୋଇ ଦେଇଛି ମେଞ୍ଚେ।
ସମୁଦି ଏ ନମସ୍କାର।
ତମେ ଚାଲନି, ତମେ ରହିବନି ନା, ଥଣ୍ଡା ଶୀତଟା ହେଲାଣି ନା।
ମୋ ବୋଉ ଅନଉଥିବ କାଇଁ ଆହୁରି ଆସିନାହାନ୍ତି, ଆହୁରି ଆସିନାହାନ୍ତି।
ବୋଉଲୋ ସିଏ ନା ପୁଅ ଠିକ ଥିଲା।
ସେଇ ଯୋଉ ବେଲ୍ଟଟା ଖୁନ୍ଦେଇ ତମ ହାତ ଧରିଥିବି, ତୁ ସେଇଠୁ ନେଇକି ଧରି ଦେଇକି ପଳେଇ ଆସିବୁ।
କଣଟା ଦବ?
ତୁ ପଳା, ତୁ ପଳା।
ହଁ, ଯାଇକି ଉଠିବ ହାଇ ଦେଇ ସେ ଯୋଉ ବୁଢା ଦୋକାନଟା କଥା।
କଣ?
ସେଇଆ ତମେ ପାଇବ ଦେଖି କଣ।
ତୁ ପଳା।
ବାଟ କଣ ସିଧା ରାସ୍ତା ବା।
ପଳଉନୁ, ଯିବୁନି।
ଏଇଠି ପାଣି ଦେଇଥାନ୍ତି।
ଏଇ ସିଧାରେ ଦବ, ଏଇ ସିଧାରେ ଦେଇକି।
ଦି ପରସ୍ତ କହ।
ଆଗେ ଥିଲା ସେଇଟା ଟିକେ ଆଗରୁ ଯୋଉ ବସିଲେ ଘଣ୍ଟେ ହେଲାଣି ସେଠି ଠିଆ ହେଇଛି, ଆଉ ଗାଡ଼ିରେ ଚାଲିଲା ବେଳକୁ ସେଟାକୁ
ଏଟା ସାର୍ଟ ଘୁରେଇ ଦେବୁ।
ତୁ ବୁଲୁଥ ନଙ୍ଗଳା।
ଆରେ ଏକାଥର ଅଧଭୂତ ନଙ୍ଗଳା।
ମୁଁ ଦେଖେଇଦେମି। ନଙ୍ଗଳା ହେଇ ବୁଲୁଛୁ କାଇଁ?
ଅଧଭୂତ ନଙ୍ଗଳା ପାଣି।
ବାଏ ବାଏ କହିଦେ, ବାଏ। ହେଲେ ଦେଖ ସୁନସାନ, କିଛି ନାହିଁ। ହଁ, କ'ଣ କ'ଣ କାଇଁ ଏଇ ବେଲୁନଟା ଫଟଉନୁ। ଆଉ ଏତିକି ଉପରେ ଉପରେ ବେଲୁନ ଅଛି, ସବୁ ଗଲେ ସମସ୍ତଙ୍କୁ ଟିକେ ଦେଇଦେବା ଫ୍ରି ହେଲା। ଏ ବର୍ଷ ଅଛି, ଆର ବର୍ଷ ଉଲାରେ କିଛି ଥିଲାନି, ସେ ବେଲୁନ କ'ଣ କିଛି ଥିଲାନି। ଏ ବର୍ଷ ଏତିକି ଅଛି ଆହୁରି। ଫୁଟଉନୁ। ଛୁଆ ଟୋଟାଲ ଫୁଟି ନଥିଲେ। ମୋ ମା ମୋ ଶାଶୁ ମିଶିକି କିଛି ଫୁଟେଇ ଦେଲେ ତଳେ ତଳେ, ଉପରେ ଏତିକି ଅଛି। ଆର ବର୍ଷ ସବୁ ଫୁଟେଇକି ଧୂଆଁ କରି ସବୁ ଛିନଛତ୍ର କରିଦେଇ ଛୁଆ ପଳେଇଲେ। ଏ ବର୍ଷ କେହି ହାତ ମାରିନାହାନ୍ତି, ପଳେଇଲେ ଚୁପଚାପ ସୁନା ପିଲା ଭଳିଆ। ଏମିତି ହେଇଛି। ସକାଳୁ ସବୁ ଇଏ କରାହବ, ସବୁ ଥକି ଗଲେଣି। ଆଉ ପୁରା ପୁରୀ ତରକାରୀ ସବୁ ଖତମ ଦେଲ। ହଁ।
ବସ। ଏଇ ଯା ସିଆଡ଼େ। ସିଏ ବସିବ, ସିଏ ବସିବ। ଏଟା ଉଲ୍ଟିଆ ଡ୍ରେସ୍ କିଏ ପିନ୍ଧେଇଛି ତାକୁ? ସେଇଠି ବସିବ। ଆଉ ତମେ ସେପଟେ ଯାଅ। ଆମର ବଇଠି ଏଇଠି ବ।
ସେଦିନ ସକାଳୁ ଆସିପାଇଁ ଆସିଲେ।